ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଯେଉଁ ବନ୍ଧୁମାନେ ମୋର ଏଇ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇଛନ୍ତି, ମୁଁ ଯେଉଁ ଦୁଇପଦ କଥା କହୁଛି ତାକୁ ଶୁଣୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଜଣାଉଛନ୍ତି ଏବଂ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୋର ଦୋଳଯାତ୍ରାର ଶୁଭେଚ୍ଛା ସଙ୍ଗେ ସଙ୍ଗେ ହୋଲିର ଅଭିନନ୍ଦନ। ବନ୍ଧୁଗଣ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଏ ପର୍ବ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ, ବାହାରେ ମଧ୍ୟ ଏହାକୁ ବହୁତ ଜାକଜମକରେ ପାଳନ କରାଯାଉଛି। ଦୋଳ ପର୍ବ ହେଲା ଏକ ଭାଇଚାରାର ପର୍ବ, ହୋଲି ହେଲା ଏକ ଭାଇଚାରାର ପର୍ବ। ପରସ୍ପର ମଧ୍ୟରେ ସୁସମ୍ପର୍କ, ସ୍ନେହ ସହାନୁଭୂତିରେ ନିଜକୁ ଆବଦ୍ଧ କରି ରଖିବା ପାଇଁ ଏହି କାର୍ଯ୍ୟକ୍ରମ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମର ଦେବତା ହେଲେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସ୍ଥିରୀକୃତ ହେଲା ଯେତେବେଳେ ପ୍ରଭୁ ଜଗନ୍ନାଥ କିଛି ବ୍ୟକ୍ତିବୃନ୍ଦମାନଙ୍କ ଦ୍ୱାରା, ଆର୍ଯ୍ୟ ସମାଜ ଦ୍ୱାରା ଘେରିକିରି ରଖାଗଲା, ଅନ୍ୟମାନଙ୍କୁ ଦେଖେଇବା କଷ୍ଟ ହୋଇପଡ଼ିଲା। ସେତେବେଳେ ପ୍ରଭୁ ଏକ ଚିନ୍ତା କରି ଚିନ୍ତନ ଅନ୍ୟମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲେ ଯେ ରଥଯାତ୍ରା କରାଯାଉ। ଏହା ବିଭିନ୍ନ ବାଟ ଦେଇ କିପରି ରଥଯାତ୍ରା କରାଯିବ, ସେଥିପାଇଁ ରଜାଙ୍କଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀମାନେ, ପୂଜକମାନେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ସେଥିପାଇଁ ରଥଯାତ୍ରା ପାଳନ କରାଯାଏ। ସେଠି ସମସ୍ତ ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ସବୁ ବ୍ୟକ୍ତିବୃନ୍ଦ, ମା ଭଉଣୀମାନେ ଦର୍ଶନ କରି ପ୍ରଭୁ କୃପା ଲାଭ କରନ୍ତି। ଏହା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଚିନ୍ତା ଓ ଚିନ୍ତନ। ତାକୁ ପାଥେୟ କରି ଆମ ରାଜ୍ୟରେ କ'ଣ, ବାହାରେ ମଧ୍ୟ ଦୋଳଯାତ୍ରା କରାଯାଏ। ଦୋଳଯାତ୍ରାର ମର୍ମ ହେଉଛି ଆମ ଅଧିଷ୍ଠାତା ଦେବତା ଦେବୀ ଯେଉଁମାନେ ପ୍ରତ୍ୟେକ ଗ୍ରାମରେ ଅଛନ୍ତି, ସେ ରାଧାକୃଷ୍ଣ ମୂର୍ତ୍ତି ହୁଅନ୍ତୁ, ରାଧାମୋହନ ହୁଅନ୍ତୁ, ଚନ୍ଦ୍ରଶେଖର ପାର୍ବତୀ ହୁଅନ୍ତୁ, ଏ ସବୁ ଯୁଗଳ ମୂର୍ତ୍ତିକୁ ଦୋଳ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବିମାନରେ କାନ୍ଧୁଆଳିମାନେ ନେଇ ଗାଁ ଗାଁ ବୁଲି ଯେଉଁମାନେ ନିମନ୍ତ୍ରଣ କରିଥାନ୍ତି, ଯେଉଁମାନଙ୍କ ସ୍ଥିରୀକୃତ ହୋଇଥାଏ, ତାଙ୍କ ଦାଣ୍ଡରେ ଭୋଗ ଖାଇବେ ବୋଲି ବିଭିନ୍ନ ପ୍ରକାର ପିଠାପଣାରେ ଭୋଗ ଆରାଧନା କରାଯାଏ ଏବଂ ସେ ଘରର ଯିଏ କର୍ତ୍ତା ଓ ତାର ପିଲାମାନେ ସମସ୍ତେ ପ୍ରଭୁ କୃପାକୁ ଲାଭ କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ହେଇ, ପାଖ ପଡ଼ୋଶୀମାନେ ମଧ୍ୟ ଉପସ୍ଥିତ ହେଇ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ପ୍ରଭୁ କୃପା ଲାଭ କରନ୍ତି। ଏହା ହେଉଛି ଦୋଳ ପର୍ବର ମହତ୍ତ୍ୱ ଏବଂ ଏହା 3-4 ଦିନ କାଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମାପ୍ତ କରାଗଲା ପରେ ତାପରେ ପ୍ରଭୁଙ୍କର ହୋଲି ଖେଳ ଆରମ୍ଭ ହୁଏ। ହୋଲି ଖେଳ ହେଉଛି ଏକ ଭାଇଚାରାର ପର୍ବ। ବିଭିନ୍ନ ସମ୍ପ୍ରଦାୟକୁ ଏକାଠି କରିବା, ବିଭିନ୍ନ ଜାତିର ବ୍ୟକ୍ତିଙ୍କୁ ଏକାଠି କରେଇବା, ପରସ୍ପର ମଧ୍ୟରେ ହୋଲିର ଯେଉଁ ରଙ୍ଗର ଆସରଣ ସୃଷ୍ଟି କରିବା, ମନକୁ ରଙ୍ଗେଇବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁ ସ୍ଥିର କରିବା, ଏହା ହେଉଛି ହୋଲିର ଲକ୍ଷଣ। ବନ୍ଧୁଗଣ, ହୋଲି ସମସ୍ତଙ୍କ ଭିତରେ ବିଛାଡ଼ି ହେଇଯାଏ ଏଇ ଦୋଳ ପର୍ବ ପରେ ପରେ ପୂର୍ଣ୍ଣିମା ଦିନ। ସେ ହୋଲି ହେଉଛି ଏକ ମହତ ଚିନ୍ତାଧାରାର କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ସମସ୍ତଙ୍କୁ ରଙ୍ଗେଇବାରେ, ରଙ୍ଗ ମାରିବାକୁ ଇଚ୍ଛୁକ ଥାନ୍ତି ଏବଂ ମାରନ୍ତି ମଧ୍ୟ। ପରସ୍ପର ମଧ୍ୟରେ ଯଦି କୌଣସି କଳିତକରାର ଥାଏ, କୌଣସି ମନୋମାଳିନ୍ୟ ଥାଏ, ସମସ୍ତଙ୍କୁ ଭୁଲି ଯାଇ ଭାଇଚାରାରେ ସମସ୍ତଙ୍କୁ ସମସ୍ତେ ଆବଦ୍ଧ କରିନିଅନ୍ତି। ଏହା ହେଉଛି ରାଧାକୃଷ୍ଣଙ୍କ ଲୀଳା। ରାଧାକୃଷ୍ଣଙ୍କର ଯେଉଁ ଅନାବିଳ ପ୍ରେମ, ତା ଦେହରେ କୌଣସି ଆବିଳତା ନାହିଁ। ଏହି ଚିନ୍ତାଧାରାକୁ ନେଇ ଆମେ ସମସ୍ତେ ହୋଲି ପର୍ବକୁ ପାଳନ କରିବା ଏବଂ ଯେଉଁ ରଙ୍ଗ ଆସୁଛି।
ତାକୁ ଟିକେ ଦେଖି ଚାହିଁ ବ୍ୟବହାର କରିବା। ସେ ରଙ୍ଗ ଯେମିତି ବିଷାକ୍ତ ରଙ୍ଗ ନ ହେଇଥିବ, ସେ ରଙ୍ଗ ଯେମିତି କେମିକାଲ ଯୁକ୍ତ ନ ହେଇଥିବ, ଯାହା ଆମ ଶରୀର ପାଇଁ, ଆମ ପରିବାର ପାଇଁ କ୍ଷତିକାରକ ହେବ। ଆମେ ସେଇ ଅନୁସାରେ ରଙ୍ଗକୁ ବ୍ୟବହାର କରି ହୋଲିକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ। ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।